ଭାରତୀୟ କୃଷକ ସଂଘର୍ଷ ସମନ୍ୱୟ ସମିତିର ଆହ୍ୱାନ କ୍ରମେ ନଭେମ୍ବରରେ କୃଷକମାନଙ୍କର ଦେଶବ୍ୟାପୀ ପ୍ରତିବାଦ ଆନ୍ଦୋଳନ। ତେବେ ବିଭିନ୍ନ ଦାବି ନେଇ କୃଷକ ସଂଗଠନମାନେ ଦିଲ୍ଲୀରେ ଆନ୍ଦୋଳନ କରୁଥିବା ସମୟରେ ଓଡ଼ିଶାରେ ମଧ୍ୟ ତାର ପ୍ରଭାବ ଦେଖିବାକୁ ମିଳିଛି। ଏଠାରେ ବିଭିନ୍ନ ଦାବି ନେଇ ଅଖିଳ ଭାରତୀୟ କୃଷକ ସଂଘର୍ଷ ସମନ୍ୱୟ ସମିତି ରାସ୍ତାକୁ ଓହ୍ଲାଇଛନ୍ତି।
କାହାକୁ ନେଇଛ? ତମକୁ ସରକାରରେ ଯେତେବେଳେ ବିପୁଳ
ଭାରତ ବର୍ଷରେ ସବୁ କୋଣ ଅନୁକୋଣରେ ଚାଷୀମାନଙ୍କର ଆନ୍ଦୋଳନ ଚାଲିଛି। ଆପଣ ଏଠି ପୁରୀ କଚେରୀ ପାଖରେ ଆନ୍ଦୋଳନ ଚାଲିଛନ୍ତି, କ'ଣ କହିବେ କେମିତି?
ହଜାର ହଜାର କିଲୋମିଟର।
ଭାରତବର୍ଷରେ ଯେଉଁ ପ୍ରସଙ୍ଗରେ ତିନିଟା ଯାକ କୃଷି ଆଇନକି ପ୍ରତ୍ୟାହାର କରିବା ପାଇଁ ଆନ୍ଦୋଳନ ଚାଲିଛି, ସେ ପ୍ରସଙ୍ଗ ଭାରି ମାନେ ଗୋଟେ ଗଭୀରତାର ପ୍ରସଙ୍ଗ। କଥା ହେଉଛି, ଭାରତବର୍ଷରେ ଠିକା ଚାଷ ରହିବ, ଚୁକ୍ତି ଚାଷ ରହିବ, ଅତ୍ୟାବଶ୍ୟକୀୟ ସାମଗ୍ରୀ ଆଇନ ସଂଶୋଧନ ହେବ ନା ଏଠି ଘରୋଇ ମଣ୍ଡି ରହିବ ଆଉ ଚାଷୀଙ୍କ ହାତରେ ଜମି ରହିବ ଆଉ ପ୍ରତ୍ୟେକ ଦ୍ରବ୍ୟ ଜିନିଷପତ୍ର ଦରଦାମ ନିୟନ୍ତ୍ରଣ ରହିବ? ଏ ତିନିଟା ଯାକ ଅଲଗା ଅଲଗା ପ୍ରସଙ୍ଗ। ଏ ପ୍ରସଙ୍ଗ ଉପରେ ଯେତେବେଳେ ଆଲୋଚନା କରିବା ପାଇଁ ଚାଷୀ ଚାହୁଁଛି, ସରକାର ପଛଘୁଞ୍ଚା ଦେଉଛନ୍ତି, ଏ ପ୍ରସଙ୍ଗରେ ଆଲୋଚନା କରୁନାହାନ୍ତି। କଥା ହେଉଛି, ଯେତେବେଳେ ଠିକା ଚାଷ ଆସିବ, ସେତେବେଳେ ଭାରତବର୍ଷର ଚାଷୀଙ୍କର ସାର୍ବଭୌମତ୍ୱ ଚାଲିଯିବ। ଭାରତବର୍ଷ ଚାଷୀ ତାର ଯେଉଁ ଦରରେ କିଣିବା, ବିକିବା କଥା, ଯେଉଁ ଏମ୍ଏସ୍ପିରେ ବିକିବା କଥା, ଏପିଏମ୍ସିରେ ଯାଇକି ବିକିବା କଥା, ସେ ସମ୍ପୂର୍ଣ୍ଣ ଭାବେ ଉଠିଯିବ। ଆଉ ଏକ ଚୁକ୍ତି ଚାଷ ପଳେଇ ଆସିବ, ତା ଜମିଟା ବଡ଼ ବଡ଼ କର୍ପୋରେଟ୍ ଜଗତ ତା ହାତ ମୁଠାକୁ ପଳେଇବ। ଏବଂ ଯେତେବେଳେ ବଡ଼ ବଡ଼ କର୍ପୋରେଟ୍ ଜଗତ ଏଫ୍ସିଆଇ ଗୋଦାମ ଭଳିଆ ଶହ ଶହ ବଡ଼ ବଡ଼ ଗୋଦାମ ଭାରତବର୍ଷରେ ତିଆରି କରିଦେଲେଣି, କ'ଣ ହେବ ନା ଚାଷୀଙ୍କର ଶସ୍ତା ଦରରେ ଜିନିଷ କିଣିବେ ଏବଂ ସେଠି ସେ ହୋର୍ଡ଼ିଂ କରିବେ ଏବଂ ହୋର୍ଡ଼ିଂ କଲା ପରେ ସରକାରର ନିୟନ୍ତ୍ରଣ ଉଠିଗଲା, ଆଉ ହୋର୍ଡ଼ିଂ ଉପରେ ସରକାର କଟକଣା ନାହିଁ। ତେଣୁ ଫଳରେ କ'ଣ ହେଲା? ତିନିଟା ଯାକ ଆଇନ ଦେଶର ଚାଷୀଙ୍କ ବିରୋଧୀ, ଖାଉଟିଙ୍କ ବିରୋଧୀ, ସର୍ବୋପରି ଜନବିରୋଧୀ। ଏବଂ ତିନିଟା ଆଇନ ଯେତେବେଳେ ଅକାମୀ କଳା ଆଇନ, ଏ କଳା ଆଇନକୁ ପ୍ରତ୍ୟାହାର କରିବା ପାଇଁ ସରକାର କାହିଁ ପଛଉଛି ନା ନରେନ୍ଦ୍ର ମୋଦି ସରକାର ବଡ଼ ବଡ଼ କର୍ପୋରେଟ୍ ଜଗତ ଠାରୁ ଯେଉଁ ଟଙ୍କା ନେଇଥିଲା ନିର୍ବାଚନରେ, ସେ ଟଙ୍କାକୁ ଶୁଝିବା ପାଇଁ ବର୍ତ୍ତମାନ ସେମାନଙ୍କ ସପକ୍ଷରେ ଆଇନ ଗୁଡ଼ିକ ତିଆରି କରୁଛି ଏବଂ ସେମାନଙ୍କୁ ନିୟନ୍ତ୍ରଣକୁ ନେଇଯାଉଛି। ସମଗ୍ର ଚାଷୀ ସାମଗ୍ରୀ ଗୁଡ଼ାକୁ, ଚାଷଜାତ ସାମଗ୍ରୀ ଗୁଡ଼ିକୁ ନିୟନ୍ତ୍ରଣ ସେମାନେ ନେଇ ପଳାଇବେ ଏବଂ ସେମାନେ କଣ୍ଟ୍ରୋଲ କରିବେ ଏବଂ ଆମେ ତାଙ୍କଠୁ କିଣିବୁ ଏବଂ ତାଙ୍କ ରେଟ୍ରେ କିଣିବୁ। ଚାଷୀ କ୍ଷତିଗ୍ରସ୍ତ ହେବ। ଚାଷୀ ଯେତେବେଳେ ଫସଲ ବିକିବ, ତାର ସେ ଏମ୍ଏସ୍ପି ପାଇବ ନାହିଁ। ତେଣୁ ଏ ଏକ କଳା ଆଇନ। ଏ କଳା ଆଇନକୁ ପ୍ରତ୍ୟାହାର କରିବା ପାଇଁ ଆମେ ଦାବି କରୁଛୁ। ଆଜି 19 ଦିନରେ ପହଞ୍ଚିଲା ଏ ଚାଷୀ ଏ ଆନ୍ଦୋଳନ 19 ଦିନରେ ପହଞ୍ଚିଲା ଏବଂ ଏଠି ମଧ୍ୟ ପୁରୀ ଜିଲ୍ଲାର ପୁରୀ କଲେକ୍ଟର ଅଫିସରେ ମଧ୍ୟ ଏ ଆନ୍ଦୋଳନ ଚାଲିଛି। ଆଗାମୀ ଦିନରେ ଏ ଆନ୍ଦୋଳନ ଜୋରଦାର ହେବ, ଯେଉଁ ପର୍ଯ୍ୟନ୍ତ ତିନିଟା ଯାକ କଳା ଆଇନ ବାତିଲ ନ ହୋଇଛି, ପ୍ରତ୍ୟାହାର ନ ହୋଇଛି।
ପୁରୀରୁ ଅନିଲ କୁମାର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।